ଆଜିର ପ୍ରଥମ ପ୍ରଶ୍ନ, Who is known as the father of Odisha Renaissance? Odisha ନବଜାଗରଣର ଜନକ କିଏ? ଅପସନ୍ ଏରେ ଦେଲା ଫକୀରମୋହନ ସେନାପତି, ଅପସନ୍ ବି ମଧୁସୂଦନ ଦାସ, ଅପସନ୍ ସି ଗୋପବନ୍ଧୁ ଦାସ ଏବଂ ଅପସନ୍ ଡି ରାଧାନାଥ ରାୟ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମଧୁସୂଦନ ଦାସ। ତାପରେ ଦେଖନ୍ତୁ ପରବର୍ତ୍ତୀ question, The Hirakud Dam is situated in which district? Hirakud ବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? Option A Balangir, option B Sambalpur, option C Bargarh ଏବଂ ଅପସନ୍ ଡି ଝାରସୁଗୁଡ଼ା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସମ୍ବଲପୁର। ତାପରେ ଦେଖନ୍ତୁ ପରବର୍ତ୍ତୀ question, Which is the largest district of Odisha by area? କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? Option A Mayurbhanj, option B Ganjam, option C Koraput ଏବଂ ଅପସନ୍ ଡି ସୁନ୍ଦରଗଡ଼। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମୟୂରଭଞ୍ଜ। ତାପରେ ଦେଖନ୍ତୁ ପରବର୍ତ୍ତୀ question, Who was the first Governor of Odisha? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଅପସନ୍ ଏରେ ଦେଲା ଜନ୍ ଅଷ୍ଟେନ୍ ହବାକ, ଅପସନ୍ ବିରେ ଦେଲା ବିଶ୍ୱନାଥ ଦାସ, ଅପସନ୍ ସିରେ ଦେଲା ହରେକୃଷ୍ଣ ମହତାବ ଏବଂ ଅପସନ୍ ଡିରେ ଦେଲା ବିଜୁ ପଟ୍ଟନାୟକ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଜନ୍ ଅଷ୍ଟେନ୍ ହବାକ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। Which article deals with equality before law? ଆଇନ ସମ୍ମୁଖରେ ସମାନତା କେଉଁ ଅନୁଚ୍ଛେଦରେ ଉଲ୍ଲେଖ ହୋଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆର୍ଟିକଲ 14। ତାପରେ ଦେଖନ୍ତୁ ପରବର୍ତ୍ତୀ question, Chilika Lake is located in which district of Odisha? Chilika ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାଗୁଡ଼ିକରେ ଅବସ୍ଥିତ? ଅପସନ୍ ଏରେ ଦେଲା ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ, ଅପସନ୍ ବିରେ ଦେଲା କଟକ and Puri, option C Ganjam and Koraput, option D Puri and Nayagarh. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। Which river is known as the sorrow of Odisha? କେଉଁ ନଦୀକୁ ଓଡ଼ିଶାର ଦୁଃଖ କୁହାଯାଏ? Option A Mahanadi, option B Brahmani, option C Baitarani ଏବଂ ଅପସନ୍ ଡି ଋଷିକୁଲ୍ୟା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମହାନଦୀ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। The headquarters of the Survey of India is at? Survey of ଇଣ୍ଡିଆର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଦେହରାଦୁନ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। Which soil is most suitable for paddy cultivation? ଧାନ ଚାଷ ପାଇଁ କେଉଁ ମାଟି ଉପଯୁକ୍ତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆଲୁଭିଆଲ ସଏଲ୍। ତାପରେ ଦେଖନ୍ତୁ ପରବର୍ତ୍ତୀ question, The minimum age for becoming a member of Lok Sabha is? Lok Sabha ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 25 ବର୍ଷ, 25 ଇୟର୍ସ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। What is the SI unit of force? ବଳର SI ଏକକ କ'ଣ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ନ୍ୟୁଟନ୍। ତାପରେ ଦେଖନ୍ତୁ ପରବର୍ତ୍ତୀ question, Similipal Tiger Reserve is situated in? Similipal ବାଘ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Keonjhar, option B Mayurbhanj, option C Angul ଏବଂ ଅପସନ୍ ଡି ସୁନ୍ଦରଗଡ଼। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମୟୂରଭଞ୍ଜ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। Which Governor General introduced permanent settlement? ସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଲର୍ଡ଼ କର୍ଣ୍ଣୱାଲିସ୍। ତାପରେ ଦେଖନ୍ତୁ ପରବର୍ତ୍ତୀ question, Odisha became a separate province on? Odisha କେବେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ 1 ଏପ୍ରିଲ 1936 ମସିହାରେ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। The headquarters of RBI is situated at? ଆରବିଆଇର ମୁଖ୍ୟାଳୟ କେଉଁଠାରେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୁମ୍ବାଇ। ତାପରେ ଦେଖନ୍ତୁ ପରବର୍ତ୍ତୀ question, Which gas is used in electric bulbs? ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଆର୍ଗନ୍। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। Who wrote Bande Utkal Janani? Bande Utkal Janani କିଏ ରଚନା କରିଥିଲେ? ଅପସନ୍ ଏରେ ଦେଲା ଫକୀରମୋହନ ସେନାପତି, ଅପସନ୍ ବି ମଧୁସୂଦନ ରାଓ, ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଅପସନ୍ ଡି ଗଙ୍ଗାଧର ମେହେର। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖନ୍ତୁ ପରବର୍ତ୍ତୀ question, Which district is known as the rice bowl of Odisha? ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Bargarh, option B Puri, option C Cuttack ଏବଂ ଅପସନ୍ ଡି ଗଞ୍ଜାମ।
ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବରଗଡ଼। ବରଗଡ଼କୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଯୋଡ଼ାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଏଇଟା ଆପଣମାନଙ୍କ ପାଇଁ ରହିବ। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Ananta Varman Chodaganga Deva, option B Narasimha Deva one, option C Kapilendra Deva ଏବଂ ଅପସନ୍ ଡି ପୁରୁଷୋତ୍ତମ ଦେବ। ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଏହାର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି।